ମହିଳାଙ୍କୁ ଝାମ୍ପି ନେଇଥିଲା କୁମ୍ଭୀର। ଦୀର୍ଘ 8 ଘଣ୍ଟା ପରେ ଭିତରକନିକାରୁ ଉଦ୍ଧାର ହେଲା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଶରୀର ଓ ମାଂସ ପିଣ୍ଡୁଳା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ହେଉଥିବା ନଦୀରୁ କୁମ୍ଭୀର ଟାଣି ନେଇଥିବା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ କର୍ମଚାରୀ, ଗ୍ରାମବାସୀ ବହୁତ ଖୋଜାଖୋଜି କରିବା ପରେ ଗତକାଲି ଅପରାହ୍ନ 4:30ରେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର, ମେରୁଦଣ୍ଡ, ମାଂସ ପିଣ୍ଡୁଳା ଓ ଶାଢ଼ୀ ମିଳିଛି। ମୃତକ ଜଣକ ହେଉଛନ୍ତି ଭେକ୍ଟା ଗାଁର ଉମାରାଣୀ ପରିଡ଼ା। ଉମାରାଣୀ ମହିଷାମୁଣ୍ଡା ଫରେଷ୍ଟ ବ୍ଲକ ନିକଟ ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଏନେଇ ମହିଳାଙ୍କ ସ୍ୱାମୀ ତାଳଚୁଆ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ଖବରରୁ ପ୍ରକାଶ, ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ଭେକ୍ଟା ଗାଁର ପିଙ୍କୁ ପରିଡ଼ାଙ୍କ ପତ୍ନୀ ଉମାରାଣୀ ଗତକାଲି ସକାଳ ପ୍ରାୟ 8:30ରେ ଗାଁ ନିକଟ ଜୋରକୁ ଶୌଚ ହେବା ପାଇଁ ଯାଇଥିଲେ। ହଠାତ୍ ତାଙ୍କ ଚିତ୍କାର ଶୁଣିପାରି ସ୍ଥାନୀୟ ଲୋକେ ପିଙ୍କୁକୁ ଜଣାଇଥିଲେ। ପିଙ୍କୁ ଓ ତାଙ୍କ ଝିଅମାନେ ଜୋର ଓ ନିକଟସ୍ଥ ଜଙ୍ଗଲରେ ବହୁତ ଖୋଜାଖୋଜି କରିଥିଲେ ହେଁ ଉମାରାଣୀଙ୍କୁ ଆଉ ପାଇନଥିଲେ। ପରେ ସେ ବନ ବିଭାଗ କର୍ମଚାରୀକୁ ଜଣାଇଥିଲେ। ବନ ବିଭାଗ କର୍ମଚାରୀ ଓ ଗ୍ରାମବାସୀ ମିଳିତ ଭାବେ ଗୋଟିଏ ଯନ୍ତ୍ରଚାଳିତ ବୋଟ୍ ଓ ଗୋଟିଏ ଦେଶୀ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ। ପ୍ରାୟ 8 ଘଣ୍ଟା ଖୋଜାଖୋଜି ପରେ ଅପରାହ୍ନରେ ତାଙ୍କ ଶାଢ଼ୀ, ଖଣ୍ଡବିଖଣ୍ଡିତ ଶରୀର ଓ ମାଂସ ପିଣ୍ଡୁଳା ମିଳିଥିଲା। ପିଙ୍କୁ ଓ ତାଙ୍କ ଝିଅମାନେ ଶାଢ଼ୀ ଦେଖି ଏହା ଉମାରାଣୀଙ୍କ ମୃତଦେହ ବୋଲି ଚିହ୍ନଟ କରିଥିଲେ। ଏହା ଏକ ବିରାଟକାୟ କୁମ୍ଭୀର ପାଟଶାଳା ନଦୀର ନାଳରୁ ଉଠି ଆସି ଉମାରାଣୀଙ୍କୁ ଝାମ୍ପି ନେଇଥିବା ଗ୍ରାମବାସୀ ଚର୍ଚ୍ଚା କରୁଛନ୍ତି।
Bureau report, Lochan news.